ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ କେହି କେହି ତାକୁ ଦେଖି ମଧ୍ୟ ସାରିବଣି, ମାତ୍ର ଯେଉଁମାନେ ଏବେ ସୁଦ୍ଧା ତାକୁ ଦେଖି ମଧ୍ୟ ନାହଁ, ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ ଗୁଡ଼ିଏ କମେଣ୍ଟ ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍ ଅର୍ଥାତ୍ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ମୁଁ ସେଥିପାଇଁ ତୁମ ସିଲାବସ୍ ବା ପାଠ୍ୟ ଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁର ଭିଡ଼ିଓକୁ ଏ ଚ୍ୟାନେଲରେ ଛାଡ଼ିଛି, ତାକୁ ତମେ ଦେଖିନେଇ ଅଭ୍ୟାସ କରିବ। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ତପସ୍ୱିନ୍ୟ ପତ୍ର ପଦ୍ୟର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ନିର୍ବାଚିତ ପ୍ରଶ୍ନାବଳୀ। ଆଶା କରୁଛି ତୁମେମାନେ ଏହାକୁ ଦେଖିବ ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିବ। ଆଉ ହଁ ପିଲାଏ, ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି ଯେମିତି। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦେବ। ତେବେ ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ତୁମମାନଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ନିର୍ବାଚିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଏଥିରେ ଆଦୌ ବି ସମ୍ଭବ ନୁହେଁ। ତେଣୁ ମୁଁ କେବଳ ଏ ପଦ୍ୟଟିର ସମସ୍ତ ନିର୍ବାଚିତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି, ତୁମେମାନେ ସେସବୁର ଉତ୍ତର ଗୁଡ଼ିକ ନିଜେ ନିଜେ ମେଳେଇ ନେବ। ଓକେ, ଆରମ୍ଭ କରିବା ତେବେ। ତ 1 ନମ୍ବରରେ ଆସିବ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର କ, ବୈଦେହୀର ପ୍ରଣୟକୁ କଣ ମଣିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ବନ୍ଧନୀ ମଧ୍ୟରେ ଅଛି ସ୍ମୃତି, ପ୍ରହେଳିକା, ମରୀଚିକା ଏବଂ ସ୍ୱପନ। 1 ନମ୍ବର ଖ, ନୟନର ଜଳରେ କଣ ଧୌତ ହେଉଥାଏ? ବନ୍ଧନୀରେ ଅଛି ଆଖି, ତରୁଲତା, ପତ୍ର ଏବଂ ପାଦ। 1 ନମ୍ବର ଗ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ବନ୍ଧନୀ ମଧ୍ୟରେ ଅଛି ଲବକୁଶ, ମୁଗ୍ଧବଧୂ, ଅର୍ଥି ସମୁଦାୟ ଏବଂ ବାଲ୍ମୀକି। 1 ନମ୍ବର ଘ, ନବବାମା କେଉଁଠାରେ ଶୋଭା ପାଉଥିବା କଥା ସୀତା ଭାବିଛନ୍ତି? ବନ୍ଧନୀ ମଧ୍ୟରେ ଅଛି ବାମାଙ୍କେ, ଯଜ୍ଞ ମଣ୍ଡପରେ, ସମ୍ମୁଖରେ ଏବଂ ସିଂହାସନରେ। 1 ନମ୍ବର 1, ରାମଚନ୍ଦ୍ର କାହାର ଅଶାନ୍ତିନାଶକ? ବନ୍ଧନୀ ମଧ୍ୟରେ ଅଛି ଲବକୁଶଙ୍କ, ସୀତାଙ୍କ, ତାପସଙ୍କ ଏବଂ ବାଲ୍ମୀକିଙ୍କ। 1 ନମ୍ବର ଚ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ବନ୍ଧନୀ ମଧ୍ୟରେ ଅଛି ସୀତାଙ୍କ କଥାକୁ ସମ୍ମାନ ଦେଇ, ପୁତ୍ରଦ୍ୱୟଙ୍କ କଥା ରଖି, ନବପ୍ରଣୟୀଙ୍କ ମୁହଁକୁ ଚାହିଁ ଏବଂ ବାଲ୍ମୀକିଙ୍କ କଥାକୁ ସମ୍ମାନ ଦେଇ। 1 ନମ୍ବର 6, ରାଜ ରାଜେଶ୍ୱର ବୋଲି କାହାକୁ ସମ୍ବୋଧନ କରାଯାଇଛି? ବନ୍ଧନୀରେ ଅଛି ରାମଚନ୍ଦ୍ର, ଦଶରଥ, ବାଲ୍ମୀକି ଏବଂ ଲବକୁଶ। 1 ନମ୍ବର ଜ, ଲବକୁଶଙ୍କ ମୁହଁରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହୁଅନ୍ତି? ବନ୍ଧନୀରେ ଅଛି ପାହାଡ଼ ପର୍ବତ ଗଣ, ତରୁଲତା ଗଣ, ବନ୍ୟ ପଶୁଗଣ ଏବଂ ପକ୍ଷୀଗଣ। 1 ନମ୍ବର ଝ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ହୃଦୟ କନ୍ଦାଉଥିଲେ? ବନ୍ଧନୀରେ ଅଛି ରାମଚନ୍ଦ୍ରଙ୍କ କଥାକୁ ମନେ ପକାଇ, ପିତାଙ୍କ ପରିଚୟ ପଚାରି, ବାଲ୍ମୀକିଙ୍କ ସହ ଅଯୋଧ୍ୟା ଯିବାକୁ ଅଳି କରି ଏବଂ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। 1 ନମ୍ବର ନ୍ୟ, ସୀତାଙ୍କ ହୃଦୟ କାହିଁକି ହାନି ହୋଇଯାଉଥିଲା? ବନ୍ଧନୀରେ ଅଛି ଲବକୁଶଙ୍କ କ୍ରନ୍ଦନ ଶୁଣି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି, ବାଲ୍ମୀକିଙ୍କ ମନ୍ତବ୍ୟ ଶୁଣି ଏବଂ ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ ଖବର ଶୁଣି। ପିଲାଏ, ଏଇଠି ଶେଷ ହେଇଛି ଏଇ ପଦ୍ୟଟିର ଯେତିକି ଇମ୍ପୋର୍ଟାଣ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଥିଲା। ଆମେ ଏଥର 2 ନମ୍ବରକୁ ଆସିବା। ତ 2 ନମ୍ବରରେ 1 ମାର୍କିଆ ପ୍ରଶ୍ନର ଉତ୍ତର ତମକୁ ଦେବାକୁ ପଡ଼ିବ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ହେବ। ତ 2 ନମ୍ବର କ, ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢି ଯାଉଥିବ ବୋଲି କୁହାଯାଇଛି? 2 ନମ୍ବର ଖ, ରାମଚନ୍ଦ୍ର ଯଜ୍ଞରେ କେଉଁ ବସ୍ତ୍ରମାନ ପ୍ରଦାନ କରୁଥିବେ? 2 ନମ୍ବର ଗ, ନବବାମା କେଉଁଠାରେ ଶୋଭା ପାଉଥିବା କଥା ସୀତା ସନ୍ଦେହ କରିଛନ୍ତି? 2 ନମ୍ବର ଘ, କେଉଁମାନଙ୍କୁ ରାମଚନ୍ଦ୍ରଙ୍କର କିଛି ବି ଅଦେୟ ନଥାଏ? 2 ନମ୍ବର ୱ, ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 2 ନମ୍ବର ଚ, ରାମଚନ୍ଦ୍ରଙ୍କ ଠାରୁ କଣ ଜାଣିବାକୁ ସୀତା ଆଶା କରିଛନ୍ତି? 2 ନମ୍ବର 6, ସୀତାଙ୍କ ପୁତ୍ରମାନେ ଜନନୀର ହୃଦୟ କିପରି କନ୍ଦାଉଥିଲେ? 2 ନମ୍ବର ଜ, ତରୁଲତାଗଣ କାହିଁକି ଅଥୟ ହୁଅନ୍ତି? 2 ନମ୍ବର ଝ, ସୀତାଙ୍କ ଶିଶୁପୁତ୍ର ଦ୍ୱୟ କେଉଁଥିରେ ମୁଗ୍ଧ ହୋଇ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? 2 ନମ୍ବର ନ୍ୟ, ସୀତାଙ୍କ ହୃଦୟ କାହିଁକି ହାନି ହେଉଥିଲା? 2 ନମ୍ବର ଟ, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ତାଙ୍କ ପତ୍ରରେ ଲେଖିଛନ୍ତି? ପିଲା, ଏଇଠି ଶେଷ ହୋଇଛି ଏଇ ପଦ୍ୟଟିରେ ଥିବା ଇମ୍ପୋର୍ଟାଣ୍ଟ 1 ମାର୍କିଆ ପ୍ରଶ୍ନ ସବୁ। ଏଥର ଆସିବା ଆମେ 3 ନମ୍ବରକୁ। 3 ନମ୍ବରରେ 2 ମାର୍କିଆ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ନିର୍ଦ୍ଦେଶ ଥିବ 40ରୁ 50ଟି ଶବ୍ଦରେ ଉତ୍ତର ଲେଖିବାକୁ। 3 ନମ୍ବର କ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 3 ନମ୍ବର ଖ, ରାମଚନ୍ଦ୍ରଙ୍କ ଠାରୁ ସୀତା କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? 3 ନମ୍ବର ଗ, ରାମଚନ୍ଦ୍ର ଯଜ୍ଞରେ କଣ ସବୁ ଦାନ କରୁଥିଲେ? 3 ନମ୍ବର ଘ, ସୀତା କୋଟି ଅଶ୍ୱମେଧ ଯଜ୍ଞ ଠାରୁ ଅଧିକ ଜ୍ଞାନ କିପରି ପାଇବେ? 3 ନମ୍ବର ଅ, କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 3 ନମ୍ବର ଚ, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରି ପାରୁନଥିଲେ? ପିଲା, ଏଇଠି ଶେଷ ହୋଇଛି ଏହି ପଦ୍ୟଟିରେ ଥିବା ଇମ୍ପୋର୍ଟାଣ୍ଟ 2 ମାର୍କିଆ ସବୁ ପ୍ରଶ୍ନାବଳୀ। ଏଥର ଆସିବା ଆମେ 4 ନମ୍ବରକୁ। 4 ନମ୍ବରରେ ଆଲୋଚନା କରିବା 3 ମାର୍କିଆ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଏ ବିଷୟର ରହିଛି ଏବଂ ନିର୍ଦ୍ଦେଶ ଥିବ 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତରକୁ ଲେଖିବାକୁ। 4 ନମ୍ବର କ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ? 4 ନମ୍ବର ଖ, ସୀତାଙ୍କ ପ୍ରଣୟକୁ ରାମଚନ୍ଦ୍ର କାହିଁକି ସ୍ୱପ୍ନ ମଣିବେ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି? ପିଲା, ଏଇଠି ସରିଛି ଇଏ ପଦ୍ୟଟିରେ ଥିବା ଯେତିକି ଇମ୍ପୋର୍ଟାଣ୍ଟ 3 ମାର୍କିଆ ପ୍ରଶ୍ନାବଳୀ। ଏଥର ଆମେ ଆସିବା 5 ନମ୍ବରକୁ। ଏଥିରେ ଆଲୋଚନା କରିବା କିଛି ଦୀର୍ଘ ଉତ୍ତରମୂଳକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି 5 ମାର୍କିଆ ଏବଂ 120ଟି ଶବ୍ଦରେ ଲେଖିବା ପାଇଁ ନିର୍ଦ୍ଦେଶ ଥିବ। ଆସିବା 5 ନମ୍ବରକୁ। 5 ନମ୍ବର କ, ତପସ୍ୱିନୀର ପତ୍ର କବିତା ଅନୁସରଣରେ ସୀତାଙ୍କ ନାରୀ ମନସ୍ତତ୍ଵ କିପରି ପ୍ରତିଫଳିତ ଆଲୋଚନା କର। 5 ନମ୍ବର ଖ, ପରହିତ ସାଧିନୀ ତପସ୍ୟାରେ ବ୍ରତୀ ତପସ୍ୱିନୀଙ୍କ ଚରିତ୍ରର ମହତ୍ଵ ପ୍ରତିପାଦନ କର। ପିଲାଏ, ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟକୁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।